ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଉଛି ଭିନ୍ନ ମୋଡ଼। ଆଗ୍ରେସିଭ ମୋଡରେ ରହିଛି ଇସ୍ରାଏଲ, କିନ୍ତୁ ଘାଇଲା କରୁଛି ଇରାନ। ୱାଶିଂଟନରେ ପହଞ୍ଚିଲେ ନେତାନ୍ୟାହୁ, ଟ୍ରମ୍ପଙ୍କ ସହିତ ଚାଲିଛି ଆଲୋଚନା। ଇରାନ ଇସ୍ରାଏଲ ଯୁଦ୍ଧରେ ଫୁଟିଲା କ୍ଲଷ୍ଟର ବୋମା। ଇସ୍ରାଏଲ ଜନବସତି ଇଲାକାରେ ଏହି ବୋମା ପକାଇଲା ଇରାନ। ପ୍ରଥମ ଥର ପାଇଁ କ୍ଲଷ୍ଟର ବୋମାର ବ୍ୟବହାର। ଗୋଟିଏ ମିସାଇଲରୁ ବାହାରିଲା 20ରୁ ଅଧିକ ବୋମା, ଅଟକାଇ ପାରିଲା ନାହିଁ ଇସ୍ରାଏଲ। ମୋହନ ସରକାର ବର୍ଷପୂର୍ତ୍ତିରେ ଓଡ଼ିଶା ଆସି ବଡ଼ ବୟାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କାନାଡା ଗସ୍ତରେ ଥିବାବେଳେ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। ମୋଦିଙ୍କର ଜବାବ ଥିଲା, ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଅଛି, ଆମେରିକା ଯାଇ ହେବନି। ଡବଲ ଇଞ୍ଜିନ ସରକାରରେ ରଖିଲେ ଓଡ଼ିଶାର ଡବଲ ବିକାଶର ନକ୍ସା। ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ବୟାନ। କହିଲେ, 30 ଜିଲ୍ଲା ଗସ୍ତ କରି ବୁଝିଛନ୍ତି ଲୋକଙ୍କର ଦୁଃଖ, ସୃଷ୍ଟି କରିଛନ୍ତି 17 ଲକ୍ଷ ଲକ୍ଷପତି ଦିଦି। କହିଲେ, 2036 ପାଇଁ ପ୍ରସ୍ତୁତ ହୋଇଛି ଭିଜନ ଡକୁମେଣ୍ଟ। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆରୋଗ୍ୟ କାମନା କରି ଭୁବନେଶ୍ୱର ପହଞ୍ଚିଲେ ଶତାଧିକ ନେତା ଓ କର୍ମୀ। ଏୟାରପୋର୍ଟରେ ବହୁ ସଂଖ୍ୟାରେ ନେତା କର୍ମୀଙ୍କର ଭିଡ଼। ଶୁଭେଚ୍ଛା ପ୍ରଦର୍ଶନ କରି ବିଜେଡି ଦେଖାଇଲା ପାୱାର ଶୋ। ଜଗା ପାଇଁ ଦଶମୂଳ ଔଷଧି। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗିବ ଦଶମୂଳ ମୋଦକ। ସୁସ୍ଥ ହେବେ ଶ୍ରୀଜୀଉ। ଜୁନ୍ 27 ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର।